Jay Guru. Welcome to my channel The Supreme Father. ଆଜି ଆମେ ବନେଇବା ଦହି କଡ଼ି। ଏଭ୍ରି ସଟରଡେ ଆମେ କିଛି ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସୁଛୁ। ସେମ୍ ଆଜି ଆମେ ଦହି କଡ଼ି ବନେଇବା। ଦହି କଡ଼ି ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟ ସବୁ ଦରକାର, ଯେମିତିକି ଏଇଟା ହେଉଛି ଗୋଟେ କପ୍ ଭାତ, ଦହି ଗୋଟେ କପ୍, କିଛି ଧଳା ବିରି, ଜିରା, କଳା ଜିରା, ପାନମହୁରି, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା କଟା ହେଇଛି, କିଛି ଆମ୍ବ ଅଦା, କିଛି ଗୋଲମରିଚ, କିଛି ଭୃଷଙ୍ଗ ପତ୍ର, ଗାର୍ନିସ୍ କରିବା ପାଇଁ କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ଏଠି ରଖିଛୁ। ଦହି କଡ଼ିକୁ ଟିକେ ସ୍ପାଇସି କରିବା ପାଇଁ ଯେମିତି ରଖିଛୁ ଜିରା ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ପୋଦିନା ପାଉଡ଼ର, କିଛି ଲୁଣ, କଳା ଲୁଣ, ହଳଦୀ, ଲେମ୍ବୁ। ଏବେ ଆମର ସବୁ ପ୍ରସ୍ତୁତ ହେଇଯାଇଛି ଇନଗ୍ରିଡ଼ିଏଣ୍ଟ ସବୁ। ଚାଉଳ ଯେଉଁ କପ୍ରେ ନେଇଛୁ ସେଇ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ଆପଣ ଗ୍ରାଇଣ୍ଡିଙ୍ଗ ନ କରିବେ, ତାକୁ ଭଲସେ ଫୁଟେଇକି ବି କରିପାରିବେ। ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଆମେ କାଢ଼ି ଦେଇଛୁ ମିକ୍ସିରେ। ଏବେ ଆମେ ପ୍ରସ୍ତୁତ ଆରମ୍ଭ କରିବା। ଫାଷ୍ଟ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ଦେଇଛୁ, ଗ୍ୟାସ୍ ବି ଅନ୍ କରିଦେଇଛୁ। ଏବେ ଆମେ ଯେଉଁ ବଟା ହେଇଯାଇଥିବା ଆମର ଭାତର ପେଷ୍ଟକୁ ଆମେ ଏଠି ଗୋଟେ କପ୍ ଭାତରେ 2 କପ୍ ପାଣି ନେଇଛୁ। ତାକୁ ଏବେ ଭଲ ଭାବରେ ମିଶାଇ ଦେଇ ତାକୁ ଆମେ ଭଲ ଭାବରେ ମିଶାଇ ଦେଇ ତାକୁ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଆମେ ଯେମିତି କ୍ଷୀରିକୁ ବାରମ୍ବାର ତଳେ ନ ଲାଗିବା ପାଇଁ ଯେମିତି ଘାଣ୍ଟୁଛୁ, ସେମିତି ୟାକୁ ଆମକୁ ବାରମ୍ବାର ଘାଣ୍ଟିବା ପାଇଁ ପଡ଼ିବ। ଯେତେବେଳେ ଫୁଟ ଟିକେ ଆସିଯିବ, ସେତେବେଳେ ଆମେ ତା ଦେହରେ ଦହି ମିଶାଇଦେବା। ଏବେ ଆମର ଫୁଟ ଆସିଗଲାଣି, ଆମେ ତା ଦେହରେ ଦହିକୁ ମିକ୍ସ କରିବା। ଦହିକୁ ମିଶାଇଲା ବେଳେ ସାଙ୍ଗେ ସାଙ୍ଗେ ଆମେ ତାକୁ ଫେଣ୍ଟିବା, ନହେଲେ ଦହି ଫାଟିଯିବ। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଦହି ଆମର ଫାଟିନି। ଏବେ ଆମେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା, ଟିକେ ହଳଦୀ ଦେବା। ଏବେ ଆମର ଥିକ୍ ହେଇନି କି ବେଶୀ ଲାଇଟ୍ ହେଇନି, ଆମର ମିଡ଼ିୟମ୍ ଅଛି, କାହିଁକିନା ସେଟା ଥଣ୍ଡା ହେଇଗଲା ପରେ ସେ ଆହୁରି ବହଳିଆ ହେଇଯିବ। ଆମର ଆଉ ଟିକେ ଅଧିକ, ଯଦି ଆପଣ ଖଟା ଖାଇବା ପାଇଁ ପସନ୍ଦ କରୁଛନ୍ତି, ତା ଦେହରେ ଆପଣ ଲେମ୍ବୁ ଆଡ଼୍ କରିପାରିବେ। କିଛି ସୋରିଷ ତେଲ, ଆପଣ ଯଦି ରିଫାଇନ୍ ତେଲ ଖାଇବେ ତାହେଲେ ରିଫାଇନ୍ ତେଲ ବି ଦେଇପାରିବେ। ଏଠି ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍। ଏବେ ଶୁଖିଲା ଲଙ୍କା, ବିରି, ଜିରା, କଳା ଜିରା, ପାନମହୁରି, ସୋରିଷ, ଅଦା, ଆମ୍ବ ଅଦା, କଞ୍ଚା ଲଙ୍କା, ଗୋଲମରିଚ, ଭୃଷୁଙ୍ଗା ପତ୍ର। ତଡ଼କାରେ ଆମର ଭଲ ବାସ୍ନା ଆସିଲାଣି, ତଡ଼କା ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କଡ଼ିରେ ଏବେ ଆମେ ସ୍ପାଇସି ଲାଗିବା ପାଇଁ ତା ଦେହରେ ରୋଷ୍ଟେଡ଼ ଜିରା ଲଙ୍କା ଗୁଣ୍ଡ, ମୋ ପାଖରେ ଥିଲା ପୋଦିନା ପତ୍ର ଗୁଣ୍ଡ ଥିଲା, ଆଉ କିଛି ବ୍ଲାକ୍ ସଲ୍ଟ।
ମୁଣ୍ଡ ତା ଦେହରେ ହେଉଛି ନା ନାହିଁ?
ବର୍ତ୍ତମାନ ଦେଖନ୍ତୁ, ଆମର ଦହି କଡ଼ି ପୁରା କଲରଫୁଲ୍ ହେଇଯାଇଛି। ଆପଣ ୟାକୁ ଘରେ ବନାନ୍ତୁ ଆଉ ୟାର ଟେଷ୍ଟ କ'ଣ ଅଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରନ୍ତୁ। Thank you.